ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ପ୍ରିପେୟାର କରିବା ଆମ ଓଡ଼ିଆ ଘରର ଗୋଟେ ଅଥେଣ୍ଟିକ୍ ରେସିପି, ଶାଗ ମୁଗ। ଶାଗ ମୁଗ ଖାଇବାକୁ ଆମ ଓଡ଼ିଆ ଘରର ସମସ୍ତଙ୍କୁ ବହୁତ ଭଲ ଲାଗେ। ସଜନା ଶାଗଟା ଆଖି ପାଇଁ ତ ବହୁତ ଭଲ। ସଜନା ଶାଗ ରେସିପିରେ ବହୁତ ସାରା ରେସିପି ଅଛି, ତା ଦେହରୁ ଏଇଟା ଗୋଟେ ଅଲଗା ଟାଇପ୍ର। ଏଠି ସଜନା ଶାଗକୁ ମୁଁ ଭଲ ଭାବରେ ବାଛି ନେଇଛି। ଆପଣମାନେ ଚାହିଁଲେ ୟାକୁ କାଟି ମଧ୍ୟ ପାରିବେ, ବଟ୍ ମୁଁ ପୁରା ପତ୍ର ଗୁଡ଼ାକ ଖାଲି ଗୋଟି ଗୋଟି କରି ବାଛି ନେଇଛି। ଏଠି କାଟିବାକୁ କିଛି ପଡ଼ିବନି, କାହିଁକିନା ଡାଙ୍ଗ ନଥିଲା। ଆଉ ସଜନା ଶାଗ ବହୁତ ଜଣ ଲୋକ ଧୁଅନ୍ତିନି, ବଟ୍ ମୋତେ ଲାଗେ ଡଷ୍ଟ ତ ଉଡ଼ୁଛି ନା, ଆଜିକାଲି ଘରେ ଭିତରେ ରହିକି ବି ଡଷ୍ଟ ଲାଗିଯାଉଛି, ତ ଏଇଟା ତ ବାହାରେ ଗଛରେ, ସେଥିପାଇଁ ମୁଁ ଟିକେ ତାକୁ ଭଲ ଭାବରେ ଧୋଇ ଦେଇଥିଲି। କେତେ ଜଣ ଧୋଇ ନଥାନ୍ତି ସଜନା ଶାଗକୁ, ସେମିତି ପ୍ରିପେୟାର କରିଦେଇଥାନ୍ତି, ବଟ୍ ମୁଁ ଧୋଇ ନେଇଥିଲି। ତାପରେ ଏଠି କ'ଣ କ'ଣ ସବୁ ସାମଗ୍ରୀ ରଖିଛି, ଚାଲନ୍ତୁ ଦେଖିନେବା। ଶାଗ ମୁଗର ସବୁଠୁ ମେନ୍ ଜିନିଷ ହେଉଛି ସାରୁ। ମୁଁ ଏଠି ସାରୁ ଆଉ ଆଳୁକୁ କାଟି ନେଇଛି। ତାପରେ ତା'ର ମସଲା ପାଇଁ ପିଆଜ, ରସୁଣ ଆଉ ଜିରା, ଜିରା ବହୁତ ଅଳ୍ପ ନେବେ, ଶୁଖିଲା ଲଙ୍କା ଆଉ ସୋରିଷ ନେଇଛି। ଏହାକୁ ଗୋଟେ ପେଷ୍ଟ ବନେଇଦେବା ଆମେ। ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ ଏ ପେଷ୍ଟଟାକୁ ୟୁଜ୍ କରିବେ। ତାପରେ ଏଠି ମୁଁ ମୁଗ ନେଇଛି। ମୁଗଟାକୁ ପ୍ରଥମେ ଭାଜି ନେବା ଆମେ। ମୁଗଟାକୁ ଭାଜିକି ଆମେ ଧୋଇକି ରଖିନେବା। ମୁଗଟା ଭାଜିଲା ବେଳେ ଟିକେ ଧ୍ୟାନ ଦେଉଥିବେ, ବେଶୀ ଭାଜିବେନି, ନହେଲେ ସେମାନେ କେମିତି ଗୋଟେ କଡ଼କଞ୍ଚ ଟାଇପ୍ର ହେଇଯିବ, ସିଝିବନି। ତ ସେଥିପାଇଁ ଅଳ୍ପ ଟିକେ ଜଷ୍ଟ ତାକୁ ଉଷୁମ କଲା ଭଳିଆ ଭାଜି ନେବେ। ଯେଉଁମାନେ ମୁଗ ଡାଲି କରୁଥିବେ ତାଙ୍କର ତ ପ୍ରାକ୍ଟିସ୍ ଥିବ, ସେମାନେ ଜାଣିଥିବେ। ଯେଉଁମାନେ ମୁଗ ଡାଲି ପ୍ରାୟ ଟାଇମ୍ କରୁନଥିବେ, ତ ସେମାନଙ୍କର ଅଭ୍ୟାସ ନଥିବ। ତେଣୁକରି ମୁଗ ଡାଲିଟିକୁ ଭାଜିଲା ବେଳେ ଟିକେ ଧ୍ୟାନ ଦେବେ, ଅଳ୍ପ ସମୟ ଭାଜିବେ। ଦେଖନ୍ତୁ, ଏଠି ମୁଗ ଡାଲି ମୁଁ ଭାଜି ସାରିଲିଣି। ତାକୁ ଚାଲନ୍ତୁ ଭଲ ଭାବରେ ଧୋଇଦେବା। ତାର ଏଇଲେ କିଛି ୟୁଜ୍ ନାହିଁ, ମୁଗ ଡାଲିକୁ ଏଇଲେ ଆମେ ୟୁଜ୍ କରିବାନି, ତାର ଟାଇମ୍ ଆସିଲେ ଆମେ ତାକୁ ୟୁଜ୍ କରିବା। ଏବେ ମୁଁ ମୁଗ ଡାଲିକୁ ଭଲ ଭାବରେ ଧୋଇ ଦେଇଛି। ତାକୁ ସାଇଡ଼୍ କରି ରଖି ସାରିଲା ପରେ କରେଇରେ ଅଳ୍ପ ତେଲ ନେବେ। ଶାଗ ମୁଗ ପାଇଁ ବେଶୀ ତେଲ ଦରକାର ନାହିଁ। ଆଳୁ ସାରୁକୁ ଯେଉଁ ଆମେ କାଟିକି ରଖିଥିଲେ, ସେ ଆଳୁ ସାରୁକୁ ପ୍ରଥମେ ଭାଜି ନେବା ସେଇ ତେଲରେ। କିଛି ଏଥିରେ ପକାଇବେନି। ଆପଣମାନେ ଚାହିଁଲେ ଟିକେ ଫୁଟଣ ପକାଇ ପାରିବେ, ବହୁତ ଜଣ ପକାନ୍ତି, ବଟ୍ ମୁଁ ଏଠି ପକାଇନି। ଆପଣମାନେ ଚାହିଁଲେ ଟିକେ ଫୁଟଣ ୟୁଜ୍ କରିପାରିବେ। ମୁଁ ସବୁ ମସଲା ବାଟି ଦେଇଛି, ସେଥିପାଇଁ ଏଠି କିଛି ଫୁଟଣ ପକାଇ ନଥିଲି। ତାପରେ ଆଳୁ ସାରୁ ଟିକେ ଭାଜି ହେଇଗଲା ପରେ ଏଠି ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ, ସେ ମସଲାରେ ଯେତିକି ଆବଶ୍ୟକ ଆମେ ସେତିକି ମସଲା ଆମେ ଏଠି ୟୁଜ୍ କରିବା। ମୁଁ ଦେଖନ୍ତୁ ଆଳୁ ସାରୁ କେତିକି ନେଇଛି, ସେଇ ଅନୁସାରେ ମସଲାଟା ୟୁଜ୍ କରିଛି। ବେଶୀ ମସଲା ଆପଣ ୟୁଜ୍ କରିବେନି, ଭଲ ଲାଗିବନି। ଆଉ ଏଥିରେ ପାଉଡ଼ର ମସଲା ବି ନା ବହୁତ କମ୍ ୟୁଜ୍ ହେବ। ଆଉ ଏଥିରେ କୌଣସି ଟମାଟୋ ମଧ୍ୟ ୟୁଜ୍ ହେବନି କି ଆମ୍ବୁଲ ବି ୟୁଜ୍ ହେବନି। ଏଇଟା ତରକାରୀ ହେଉନି, ଏଇଟା ଶାଗ ମୁଗ ହେଉଛି, ସେଥିପାଇଁ ଏଥିରେ କୌଣସି ପାଉଡ଼ର ମସଲା ୟୁଜ୍ କରିବେନି। କେବଳ ଲୁଣ, ହଳଦୀ ଆଉ ଟିକେ ଯଦି ରାଗ ପାଇଁ ଚାହୁଁଛନ୍ତି ଲଙ୍କାଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ, କି ଟମାଟୋ ମଧ୍ୟ ଏଥିରେ ୟୁଜ୍ କରିବେନି। ଆଉ ବହୁତ କମ୍ ତେଲରେ ଏଇଟା ପ୍ରିପେୟାର ହେଇଯିବ। ଦେଖନ୍ତୁ, ଏଠି ଟିକେ ପାଣି ମୁଁ ଦେଇଦେଇଛି ତାକୁ ଅଳ୍ପ ଟିକେ ସମୟ ସିଝିବା ପାଇଁ। ତାପରେ ତାକୁ ଟିକେ ସମୟ ସିଝିବା ପାଇଁ ଛାଡ଼ି ଦେଇଥିଲି। ମୁଁ ଯେଉଁ ଡାଲିଟା ରଖିଥିଲି, ସେ ଡାଲିଟାକୁ ଏବେ ଆମେ ୟୁଜ୍ କରିବାର ଟାଇମ୍ ପଳେଇ ଆସିଲା। ଦେଖନ୍ତୁ, ଟିକେ ସମୟ ସିଝିଗଲାଣି। ଯେହେତୁ ସୋରିଷ ମସଲାଟା, ତାକୁ ଆମେ ବେଶୀ ସମୟ କଷିବାନି, କଷିଲେ ସେଟା ପିତା ଲାଗିବ। ତାପରେ ଏଠି ଆମେ ଡାଲିକୁ ପକାଇଦେବା। ଯେଉଁ ମୁଗ ଡାଲିକୁ ଆମେ ଧୋଇକି ରଖିଥିଲେ, ସେ ମୁଗ ଡାଲିଟିକୁ ଆମେ ଏଥର ଏଥିରେ ପକାଇ ନେବା। ଦେଖନ୍ତୁ, ମୁଗ ଡାଲି ମୁଁ ଏଠି ପକାଇ ନେଇଛି। ତାକୁ ଏଥର ଆମେ ଟିକେ ସମୟ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇନେବା ଏଠି। ଶାଗ ମୁଗ ଗୋଟେ ଏମିତି ରେସିପି, ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଏଇଟା ବାହାର ଲୋକ ବେଶୀ ଜାଣିନଥାନ୍ତି। ଏଇଟା ଆମ ଓଡ଼ିଆ ଘରର ଗୋଟେ ଅଥେଣ୍ଟିକ୍ ରେସିପି। ମୁଁ ତ ଏଇ ରେସିପିଟା ଜାଣିନଥିଲି, ବହୁତ କମ୍ ବୟସରୁ ମୋର ବାହାଘର ହେଇଥିଲା। ତ ଏଇଟା ମୁଁ ମୋ ଶାଶୁଙ୍କଠୁ ଶିଖିଛି। ମୋ ଶାଶୁ ଏଇ ରେସିପିଟା ମୋତେ ଶିଖେଇଥିଲେ, ଆଉ ତାପରେ ମୋର ଏଇ ରେସିପିଟା ଗୋଟେ ଏମିତି ପସନ୍ଦ ହେଇଗଲା, ତ ମୁଁ ପ୍ରାୟ ଟାଇମ୍ ଯେତେବେଳେ ବି ସଜନା ଶାଗ ଆସେ, ତାକୁ ଭାଜିକି ଖାଇବା ସହିତ ମୁଁ କିଛି ରଖିନିଏ। ଏମିତି ଶାଗ ମୁଗ ତରକାରୀ କରି ଖାଇବାକୁ, ଶାଗ ମୁଗ ବଡ଼ି ପକା, ବଡ଼ି ବି ଏଥିରେ ପକାନ୍ତି କିଛି ଜଣ, ବଡ଼ି ପକାଇ କଲେ ବି ବହୁତ ଭଲ ଲାଗେ। ତାପରେ ଦେଖନ୍ତୁ, ସେ ଫୁଟି ଯାଇଥିଲା, ସିଝି ବି ଯାଇଥିଲା ଆଳୁ ସାରୁ। ତାପରେ ମୁଁ ଯେଉଁ ସଜନା ଶାଗକୁ ଧୋଇକି ରଖିଥିଲି, ତାକୁ ସବୁ ଏଠି ପକାଇଦେଲି। ଆଉ ଗୋଟେ କଥା ମୁଁ ଏଠି କହୁଛି, ସଜନା ଶାଗ ପକାଇ ସାରିଲା ପରେ ତାକୁ ବେଶୀ ସମୟ ସିଝେଇବେନି କି ବେଶୀ ସମୟ ଫୁଟେଇବେନି। ଅଳ୍ପ ସମୟ, 1 ମିନିଟ୍ କି 1.5 ମିନିଟ୍ ଆପଣ ତାକୁ ଫୁଟେଇ ନେବେ। ତାପରେ ତାକୁ ଘୋଡ଼େଇ ଦେବେ।
ବନ୍ଦ କରିଦେବେ, ମାନେ କିଛି ଥାଳି କିମ୍ବା ଥାଳିଆ ଘୋଡ଼େଇ ଦେବେ, ସେ ପୁରା ରେଡ଼ି ହେଇଯିବ। ଆଉ ଶାଗ ମଧ୍ୟ ବେଶୀ ପାଣି ରଖିବେନି, ପାଣି ରଖିଲେ ସେଟା ଭଲ ଲାଗିବନି ଖାଇବାକୁ। ଯେହେତୁ ଆମେ ଏଇଟା ଭାତରେ ଖାଇବା ତ ଭଲ ଲାଗିବନି। ଶାଗ ତ ବହୁତ ଜଣ ରୁଟିରେ ଖାଆନ୍ତିନି, ରୁଟିରେ ତ ଖାଇବା ଜିନିଷ ଏଇଟା ନୁହେଁ, ଭାତରେ ହିଁ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ଏଇଟା ବହୁତ ଗରମ ଅଛି ବୋଲି ଆପଣଙ୍କୁ ଟିକେ ପାଣି ଦେଖାଯାଉଛି। ସେ ଟିକେ ସମୟ ରହିଗଲା ପରେ ଆମର ପ୍ରପର୍ ଶାଗ ମୁଗ ପରି ହୋଇଯିବ। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ଶାଗ ମୁଗ, ସଜନା ଶାଗ ମୁଗ। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।